ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଅତି ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ଉଦୁଳା ଗୋପବନ୍ଧୁ ନଗର ବ୍ଲକ ଅଧୀନ କୁଶଳଦା ଗ୍ରାମ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, କୁଶଳଦା ଗ୍ରାମର ଦୁଇ ଭାଇ ଶରତ ସିଂ ଏବଂ ରାମଚନ୍ଦ୍ର ସିଂ ନିଜର ଜଣେ ସହଯୋଗୀଙ୍କ ସହିତ କୌଣସି କାମରେ ସାଇଁକୁଳା ଯାଇଥିଲେ। ଆଉ ସେଠାରେ କାମ ସାରି ବାଇକ୍ ଯୋଗେ ଘରକୁ ଫେରିବା ବାଟରେ କୁଶଳଦା ଫାଣ୍ଡି ନିକଟରେ ଥିବା ପୋଖରୀର ବାମ ପାର୍ଶ୍ୱରେ ବାଇକ୍ଟି ଭାରସାମ୍ୟ ହରାଇ ଖାଇକୁ ଖସି ପଡ଼ି ଏକ ବାଉଁଶ ବୁଦାରେ ପଶି ଯାଇଥିଲା। ଫଳରେ ସ୍ଥାନୀୟ ଲୋକମାନେ ତିନି ଜଣ ଗୁରୁତରଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଖୁଣ୍ଟା ଡାକ୍ତରଖାନାକୁ ନେଇଯାଇଥିଲେ। ହେଲେ ସେଠାରେ ଡାକ୍ତର ଦୁଇ ଭାଇ ଶରତ ସିଂ ଏବଂ ରାମଚନ୍ଦ୍ର ସିଂଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଗୁରୁତର ଥିବା ଅନ୍ୟ ଜଣକୁ ପ୍ରାଥମିକ ଚିକିତ୍ସା କରାଯାଇ ବାରିପଦା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଖବର ପାଇ କୁଶଳଦା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରି ଏହାର ତଦନ୍ତ କରିବା ସହିତ ମୃତଦେହଗୁଡ଼ିକୁ ଉଦୁଳା ଡାକ୍ତରଖାନାର ଶବଗୃହକୁ ପଠାଇଛନ୍ତି।
ଯାଉଥିଲେ ନୁହେଁ, ସେ ଯାଇଥିଲେ ଟିକେ ସେପଟ ଧାନ ସେଇଆଡ଼େ। ତ ସେପଟୁ ମୁଁ ସେମାନଙ୍କୁ ଆମେ ଖାଇବା ବୋଲିକିରି ମୁଁ ଡାକୁଥିଲି, ଜଲ୍ଦି ପଳେଇ ଆସ ଖାଇବା। ଖାଇସାରିକିରି ସାଇଁକୁଳା ମେଳା ପାଇଁ ମୁଁ ପ୍ରିପେୟାର ହେଉଥିଲି ଦୋକାନ ନେଇକି ଯିବାର। ଆଉ ଡାକୁଥିଲି, ଆସିଲେ, ଆସୁଥିଲେ ସେମାନେ। ସେଇ ଭିତରେ ସେଠି ବାଡ଼େଇ ଦେଇଛନ୍ତି। ଆଉ ଆଉ ଥରେ କଲ୍ କଲା ବେଳକୁ ଉଠେଇଲେନି। ଭିତରେ ନ ଉଠେଇଲାକୁ ତାପରେ ମୁଁ କହିଲି ହଁ ଆସୁଥିବେ। ତାପରେ ଜଣେ ଆସିକି ଖବର ଦେଲେ ଯେ ନା, ସେଠି ତିନି ଜଣ କିଏ ଗୁଡ଼ାକ ସେ ବାସନଟେ ପଡ଼ିଛନ୍ତି, ଦା ଗୋଟେ ଦିଅ, ନେଇକିରି ଆମେ ତାଙ୍କୁ କାଢ଼ିବୁ। ମୁଁ ତାଙ୍କୁ ପଚାରିଲା ବେଳକୁ ଯେ କିଏ ନା ନାଲିଆ ଗାଡ଼ିଟା। ମୁଁ କହିଲି ଲାଲ ଗାଡ଼ି ତ ଆମ ଗାଡ଼ି। ଯାଇକି ଦେଖିଲା ବେଳକୁ ତ ଏଠି ଦୁଇ ଭାଇ ଯାକ ପଡ଼ିছে। ତାଙ୍କୁ ମେଡ଼ିକାଲ ନେଇକିରି ଆସିଲା ବେଳକୁ ଡକ୍ଟର ଡେଥ୍।
ମୟୁରଭଞ୍ଜ ଜିଲ୍ଲା ଉଦୁଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।